ରାଜଧାନୀର ଦବଙ୍ଗ ଲେଡି ଚେନ୍ ଲୁଟେରାଙ୍କ ସହ 10 ମିନିଟ୍ ଏକୁଟିଆ ଲଢ଼ି ଲୁଟେରାଙ୍କୁ କାବୁ କଲେ ମହିଳା। ଭୁବନେଶ୍ୱର ଜିଜିପି କଲୋନୀ ମଳୟ ବିହାର ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରୁ ଜଣେ ଲୁଟେରା ଫେରାର ହେବାରେ ସକ୍ଷମ ହୋଇଛି। ସେପଟେ ଏଭଳି ସାହସିକତା ପାଇଁ ଅଭିଜିତାଙ୍କୁ କମିଶନରେଟ୍ ପୋଲିସ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ଦିନ ଦ୍ୱିପହରେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ। ଲୁଟେରାଙ୍କୁ ଧରିବା ପାଇଁ ମହିଳା କ୍ଷତବିକ୍ଷତ। ଲୁଟେରା ଓ ମହିଳାଙ୍କ ମଧ୍ୟରେ 10 ମିନିଟ୍ର ବଳ କଷାକଷି ପରେ ଧରାପଡ଼ିଲା ଲୁଟେରା। ଏ କୌଣସି ଫିଲ୍ମର କାହାଣୀ ନୁହେଁ, ଆଜି ଦିନ ଦ୍ୱିପହରେ ଘଟିଥିବା ଜଣେ ମହିଳାଙ୍କ ରିଅଲ ଷ୍ଟୋରି। ସମୟ ମଧ୍ୟାହ୍ନ 12ଟା, ସ୍ଥାନ ଜିଜିପି କଲୋନୀର ମଳୟ ବିହାର। ମାର୍କେଟରୁ ସଉଦା କିଣି ଝିଅକୁ ସାଙ୍ଗ ଘରୁ ଆଣିବାକୁ ଯାଉଥିଲେ ଅଭିଜିତା ମହାପାତ୍ର। ଏହି ସମୟରେ ପଲସରରେ ଆସିଥିଲେ ଦୁଇ ଲୁଟେରା। ଠିକଣା ପଚାରିବାର ଆଳ କରିଥିଲେ ଆଉ ହଠାତ୍ ଅଭିଜିତାଙ୍କୁ ମାରିଥିଲେ ଧକ୍କା। ଅଭିଜିତା ତଳେ ପଡ଼ିଯିବା ପରେ ବେକରୁ ସୁନା ଚେନ୍ ଟାଣି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଲୁଟେରାଙ୍କୁ ସାହସର ସହ ମୁକାବିଲା କରିଥିଲେ ଅଭିଜିତା। ଲୁଟେରାଙ୍କ ଆକ୍ରମଣରେ ଆହତ ହେବା ସତ୍ତ୍ୱେ ଜଣଙ୍କୁ ଭିଡ଼ି ଧରି ଚିତ୍କାର କରିଥିଲେ ଅଭିଜିତା। ଏହା ଶୁଣି ଲୋକେ ପହଞ୍ଚି ଲୁଟେରାକୁ କାବୁ କରିବା ସହ ପୋଲିସ ଜମା ଦେଇଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଲୁଟେରା ଚମ୍ପଟ ମାରିବାରେ ସଫଳ ହୋଇଥିଲା।
ସେ ତାର ହାତଟା ଆଗକୁ ବଢ଼େଇଲେ ଯେ ମୁଁ ଜାଣିପାରିଲି ଯେ କ'ଣ ଗୋଟେ କରିବେ, ସେଥିପାଇଁ ମୁଁ ପଛକୁ ଘୁଞ୍ଚି ଆସିଲି। ଘୁଞ୍ଚି ଆସିଲା ପରେ ସେ ମୋତେ ପେଲିଦେଲେ। ପେଲିଦେଲା ପରେ ମୁଁ ତଳେ ଯେଉଁ ପଡ଼ିଗଲି, ତଳେ ପଡ଼ିଲା ସେ ଚେନ୍ଟାକୁ ଭିଡ଼ୁଥିଲେ, ଆଉ ଭିଡ଼ିଲା ପରେ ମୁଁ ଚେନ୍ଟାକୁ କିନ୍ତୁ ଧରିଛି ଜୋରରେ। 5 ମିନିଟ୍ ଖଣ୍ଡେ ହେଲା ପରେ ମୁଁ ଜୋରରେ କିନ୍ତୁ ପାଟି କରିଛି। ସେ ପାଟି କଲା ପରେ ପିଲାମାନେ ଥିଲେ ଯେଉଁ କଲୋନୀର, ସେ ପିଲା 2 ଜଣ ପଳେଇ ଆସିଲେ। ଆଉ
ଝିଅକୁ ରିସିଭ୍ କରିବା ପାଇଁ ଆସିଲା। ଆସିଲା ବେଳକୁ ସେ ପିଲା ତାକୁ ପଚାରିଲେ ଆଡ୍ରେସଟା। ଆଡ୍ରେସ୍ ପଚାରିକି ତାକୁ ଠିକ୍ ତାର ବେକକୁ ଧରିଛନ୍ତି। ଧରିଲା ବେଳକୁ ସେ ଟାଣି ହେଇଗଲା, ଟାଣିଗଲା, ତଳେ ପଡ଼ିଗଲା ସେ ପିଲାଟା। ପଡ଼ି ସାରିଲା ପରେ ତାକୁ ସେ ତାର କଲରଟାକୁ ଧରିଦେଲା। ତ ଯେତେବେଳେ ସେ ଚୋର ଚୋର ଡାକିଲା, ତ ବାକି ସାହି ପଡ଼ିଶା ଲୋକ ସେମାନେ ଆସି ତାଙ୍କୁ ଧରିଲେ ପିଲାଟାକୁ। ତ ଗୋଟେକୁ ଧରିଲେ, ଆଉ ଗୋଟେ ବାଇକ୍ରୁ ପଳେଇଲା ସିଏ।
ଲୁଟ୍ ନେଇ ଅଭିଯୁକ୍ତ ଲୁଟେରା ସ୍ୱୀକାର କରିବା ସହ ପୂର୍ବରୁ ଚୋରା ଗଞ୍ଜେଇ କାରବାର କରୁଥିବା କହିଛି। ସେପଟେ ଲୁଟ୍ ଘଟଣାରେ ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଖୋଲତାଡ଼ ଆରମ୍ଭ କରିଛି। ସାହସିକତା ପାଇଁ ଅଭିଜିତାଙ୍କୁ କମିଶନର ପୋଲିସ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ଏଇ ଲୋକ ଯାଉଥିଲା, ଚେନ୍ ପକେଇ କହିଲେ, ଏଇ ଗୋଟାକ କାମ କରିବ, ଏଇ ଗୋଟା କାମ କରିବ। ମୁଁ କହିଲି, ହଁ, ମୁଁ କରିଦେବି। ଆଉ ମୁଁ ସାହସ କରି କହିଛି। ମୁଁ କହିଲି, ହଁ, ମୁଁ କରିଦେବି, ତୁମେ ରହୁନ କାହିଁ, ବ୍ୟସ୍ତ ହୁଅନା। ମୁଁ ଯେତେବେଳେ ଛଡ଼େ ସେତେବେଳେ ଧରା ପଡ଼ିଲି, ମୋତେ ବାଡ଼େଇଲେ, କାଳିଆ ଖସି ପଳେଇଲା।
ମହିଳା ଜଣକ କିନ୍ତୁ ଚେନ୍ ସ୍ନାଚିଂ କଲା ପରେ ପଛରେ ବସିଥିବା ଯୁବକକୁ ତାଙ୍କ ସାର୍ଟକୁ ଟାଣିକି ତାଙ୍କୁ କାବୁ କରିଥିଲେ ଏବଂ ସେ ସାହସିକତାର ପରିଚୟ ଦେଇକି ତାକୁ ନିଜେ ତା ସହିତ ଗୋଟେ ସ୍କଫଲ କଲା ପରେ ତାକୁ ଧରି ପକାଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଥିଲେ। ଏହାଦ୍ୱାରା ଜଣେ ଯୁବକ, ଦୁଇ ଜଣ, ଜଣେ ଯେଉଁ ଯୁବକ ଥିଲେ ସେମାନଙ୍କୁ ପୋଲିସ ଜିମା ଦେଇଛନ୍ତି। ସେମାନେ ମହିଳାଙ୍କର ଏଇ ସାହସିକ ଉଦ୍ୟମ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ନିକଟରେ ଜଣେ କରାଟେକା ଚିନ୍ମୟୀ ଭୂୟାଁ ଲୁଟେରାଙ୍କ ସହ ଏକୁଟିଆ ଲଢ଼ି ଦବଙ୍ଗଲ ଭାବେ ସାହସ ଦେଖାଇଥିଲେ। ୟୁନିଟ୍ 3 ଅଞ୍ଚଳରେ ଯୁବତୀ ଜଣକ ଲୁଟ୍ର ଶିକାର ହେଲେ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଲୁଟେରାଙ୍କୁ ପାନେ ଦେଇଥିଲେ। କେତେବେଳେ କରାଟେକା ଚିନ୍ମୟୀ ତ କେତେବେଳେ ଅଭିଜିତାଙ୍କ ସାହସ ଏବେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀ ସାମନ୍ତରାୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।